ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ବି ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଓଡ଼ିଶାରେ ଥିବା ସମସ୍ତ ମହିଳାମାନଙ୍କୁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର 5000 ଟଙ୍କା କେଉଁ ଦିନ ମିଳିବ, ଏହି ଭିଡ଼ିଓରେ କହିଦେଇଛି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖି ଜାଣିନିଅନ୍ତୁ କେଉଁ ଦିନ ମିଳିବ ସୁଭଦ୍ରା ଯୋଜନାର 5000 ଟଙ୍କା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ବର୍ଷକୁ ଦୁଇଟି କିସ୍ତି 10,000 ଟଙ୍କା ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସମସ୍ତ ଓଡ଼ିଶାରେ ଥିବା ସମସ୍ତ ମହିଳାମାନଙ୍କୁ ଖାତାକୁ ଡାଇରେକ୍ଟ 5000 ଲେଖା ଜମା କରୁଛନ୍ତି। ବର୍ତ୍ତମାନ ଅନେକ ମହିଳାମାନେ ଏହି ସୁଭଦ୍ରା ଯୋଜନାର 5000 ଟଙ୍କା ପାଉନାହାନ୍ତି। କେଉଁମାନଙ୍କୁ 5000 ଆସିଛି, କେଉଁମାନଙ୍କୁ 10,000 ଆସିଛି, କେଉଁମାନଙ୍କୁ କିଛି ବି ଆସିନି। ସେମାନଙ୍କୁ ଏହି ଦିନ ଆସିବାକୁ ଯାଉଛି। ମନେ ରଖିଥାନ୍ତୁ, ଯେଉଁମାନଙ୍କୁ ଟଙ୍କା ମିଳିନାହିଁ, ସେମାନଙ୍କୁ ଏହି ମାସ ଶେଷ ସପ୍ତାହ ସୁଦ୍ଧା ଓଡ଼ିଶାରେ ଥିବା ମହିଳାମାନେ ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ବହୁତ ଖୁସି ଖବର। ଏହି ମାସ ଶେଷ ସପ୍ତାହ ସୁଦ୍ଧା ସେମାନଙ୍କ ଖାତାକୁ ଯିବ 5000 ଟଙ୍କା। ଏହି ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରଜ ଅବସରରେ ସେମାନଙ୍କୁ, ଯେଉଁମାନଙ୍କୁ ମିଳିନାହିଁ, ସେମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା 5000। ଯେଉଁମାନଙ୍କୁ ଚାରୋଟି କିସ୍ତି ମିଳିଯାଇଛି, ସେମାନଙ୍କୁ ପୁଣି ରାକ୍ଷୀ ପୂର୍ଣ୍ଣିମାରେ 5000 ଟଙ୍କା ମିଳିବ। ଏହି ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।